ଓଡ଼ିଶାରେ ପୁଅଙ୍କ ଅପେକ୍ଷା କମିଛି ଝିଅଙ୍କ ସଂଖ୍ୟା। ଉଦ୍ବେଗ ବଢ଼ାଇଲା ଗତ 4 ବର୍ଷର ରିପୋର୍ଟ। ରାଜ୍ୟରେ ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। ଝିଅ ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ଓଡ଼ିଶା ରହିଥିବା ରିପୋର୍ଟରୁ ଜଣାପଡ଼ିଛି। ଗତ 4 ବର୍ଷରେ 23% କମିଛି ଝିଅଙ୍କ ସଂଖ୍ୟା। ପ୍ରତି 1000 ପୁଅରେ ଝିଅଙ୍କ ସଂଖ୍ୟା ରହିଛି 925। ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ସ୍ଥିତି ସଙ୍ଗୀନ ବୋଲି ରିପୋର୍ଟରେ କୁହାଯାଇଛି। 1000 ପୁଅଙ୍କ ତୁଳନାରେ ଝିଅଙ୍କ ହାର ବିଭିନ୍ନ ଜିଲ୍ଲାରେ ଯଥା କେନ୍ଦ୍ରାପଡ଼ାରେ ସର୍ବାଧିକ 898 ରହିଛି। ସେହିପରି ନୟାଗଡ଼ରେ ଝିଅଙ୍କ ହାର 811 ରହିଛି। ଅନ୍ୟ ଜିଲ୍ଲାରେ ଯେପରିକି ଢେଙ୍କାନାଳରେ 865, ସୋନପୁରରେ 880, ଅନୁଗୁଳରେ 885, ଜଗତସିଂହପୁରରେ 897 ରହିଛି। ସେପଟେ ଝିଅଙ୍କ ସଂଖ୍ୟା ବୃଦ୍ଧି ନେଇ ସ୍ୱାସ୍ଥ୍ୟ ବିଭାଗର କର୍ମଶାଳା ଆୟୋଜିତ ହୋଇଛି। କର୍ମଶାଳାରେ ଡାକ୍ତର, ସାମାଜିକ ବିଜ୍ଞାନୀ, ସବୁ ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀ ଓ ଆଇନ ବିଶେଷଜ୍ଞ ଯୋଗ ଦେଇଛନ୍ତି। ଲିଙ୍ଗ ନିରୂପଣ ପରେ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଏବଂ ମାନସିକତାରେ ପରିବର୍ତ୍ତନ ନ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି।